ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୋ ପୂର୍ବ ବୁଲେଟିନରେ ରହିଛି ଦିନ ତମାମର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ପ୍ରଥମେ ଦେଖିବା ହେଡଲାଇନ୍ସ। ଗୁଜରାଟ ହିମାଚଳରେ କାହାର ହେବ ଜିତାପଟ? ଆସନ୍ତାକାଲି ଖୋଲିବ ଇଭିଏମ୍, ଦେଶବ୍ୟାପୀ ଉତ୍କଣ୍ଠା। ଚାଲିବ ମୋଦି ମ୍ୟାଜିକ୍ ନା ରାହୁଲ କରିବେ କରିସ୍ମା? ରାଜ୍ୟ ସରକାରୀ କର୍ମଚାରୀଙ୍କୁ ପୁଣି ମିଳିବ ଅବସର ଓ ମୃତ୍ୟୁକାଳୀନ ଗ୍ରାଚ୍ୟୁଟି। ଉପକୃତ ହେବେ 2005 ପରର 1 ଲକ୍ଷରୁ ଅଧିକ ଚାକିରିଆ। ବିରୋଧୀଙ୍କ ଅଭିଯୋଗ କେବଳ ଭୋଟ ପାଇଁ। 13ଟି ଜିଲ୍ଲାରେ ପାଇପ୍ ଯୋଗେ ହେବ ପ୍ରାକୃତିକ ଗ୍ୟାସ୍ ପରିବହନ। ଯାଜପୁର ହରିପୁରରେ 769 କିଲୋମିଟର ଦୀର୍ଘ ପ୍ରକଳ୍ପର ଶୁଭ ଦେଲେ ଧର୍ମେନ୍ଦ୍ର। ବିଜେଡି କହିଲା କେବଳ ବାହାବା ନେବା ଉଦ୍ୟମ। ଆସନ୍ତା ଶିକ୍ଷାବର୍ଷରୁ ସ୍କୁଲରେ ଏକାଦଶ ପାଠପଢ଼ା। 13ଟି ଜିଲ୍ଲା ସ୍କୁଲରେ ଆରମ୍ଭ ହେବ ପାଇଲଟ ପ୍ରୋଜେକ୍ଟ। ଶିକ୍ଷାବିତ୍ କହିଲେ ସଅଳ ହୋଇଥିଲେ ଭଲ ହୋଇଥାନ୍ତା। କେମିତି ଚାଲିଛି ଶ୍ରୀମନ୍ଦିରରେ ସୁରକ୍ଷା ଯାଞ୍ଚ? କେଉଁଠି ମେଟାଲ ଡିଟେକ୍ଟର ଅଚଳ ତ ଆଉ କେଉଁଠି ନାହାନ୍ତି ଆବଶ୍ୟକ ପୋଲିସ କର୍ମଚାରୀ। ଓଟିଭିର ରିଅଲିଟି ଚେକ୍। ଏବଂ ଶେଷ ଦିନିକିଆରେ ଶ୍ରୀଲଙ୍କାକୁ ହରାଇ ସିରିଜ୍ ଜିତିଲା ଟିମ୍ ଇଣ୍ଡିଆ। ଏପଟେ ବାରବାଟୀରେ ଟି20 ଟିକେଟ୍ ପାଇଁ ଫାଇଟ୍। କାଉଣ୍ଟର ଆଗରେ ରାତିରୁ ଧାଡ଼ି ଦେଇ ନିରାଶ ହେବା ପରେ ଖେଳପ୍ରେମୀଙ୍କ ଭଙ୍ଗାରୁଜା। ଦେଖିବା ସମ୍ପୂର୍ଣ୍ଣ ଖବର। ଆସନ୍ତାକାଲି ଗୁଜରାଟ ଓ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନର ଭୋଟ ଗଣତି। ସକାଳ 8ଟାରୁ ଆରମ୍ଭ ହେବ ଗଣତି। ଏଥିପାଇଁ ଉଭୟ ରାଜ୍ୟରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଥର ସବୁ ବୁଥରେ ଭିଭିପାଟ୍ ବ୍ୟବସ୍ଥା ଥିବା ଇଭିଏମ୍ ବ୍ୟବହାର କରାଯାଇଥିଲା। ଗୁଜରାଟରେ ବିଜେପି କ୍ଷମତା ବଜାୟ ରଖିବା ସମ୍ଭାବନା ଥିବାବେଳେ ହିମାଚଳରେ ବିଜେପି କଂଗ୍ରେସ ହାତରୁ କ୍ଷମତା ଛଡ଼ାଇ ନେବ ବୋଲି ଏକ୍ଜିଟ୍ ପୋଲ୍ ସର୍ଭେରେ ଆକଳନ କରାଯାଇଛି।
ରାଜନୈତିକ ଦୃଷ୍ଟିରୁ ଅତି ସମ୍ବେଦନଶୀଳ ମନେ କରାଯାଉଥିବା ଗୁଜରାଟରେ ଆସନ୍ତାକାଲି ଭୋଟ ଗଣତି। ରାଜ୍ୟର ରାଜନୈତିକ ଭବିଷ୍ୟତକୁ ନେଇ ସାରା ଦେଶରେ ଉତ୍କଣ୍ଠା। ଗୁଜରାଟ ନିର୍ବାଚନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ମଧ୍ୟରେ ଡାଇରେକ୍ଟ ଫାଇଟ୍ ବୋଲି କୁହାଯାଉଛି। ତେବେ 22 ବର୍ଷ ଧରି କ୍ଷମତାରେ ଥିବା ବିଜେପି ସିଂହାସନ ବଜାୟ ରଖୁଛି ନା ପଟିଦାର ନେତା ହାର୍ଦ୍ଦିକ ପଟେଲଙ୍କୁ ସାଙ୍ଗରେ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ରାହୁଲ ଗାନ୍ଧୀ କ୍ଷମତାର ଡୋରି ଛଡ଼ାଇ ନେବାରେ ସଫଳ ହେଉଛନ୍ତି, ଏବେ ତା ଉପରେ ସମସ୍ତଙ୍କ ନଜର ରହିଛି। ଆସନ୍ତାକାଲି ସକାଳ 8ଟାରେ ମତପେଟି ଖୋଲିବା ପରେ ଜନାଦେଶ କାହା ସପକ୍ଷରେ ଯାଇଛି ଧୀରେ ଧୀରେ ସ୍ପଷ୍ଟ ହୋଇଯିବ। ମତ ଗଣତି ଲାଗି ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି।
ଗୁଜରାଟର ବିଧାନସଭାରେ କିଏ ବସିବ ଟ୍ରେଜେରୀ ବେଞ୍ଚରେ ଆଉ କିଏ ବସିବ ବିରୋଧୀ ଦଳରେ, ତାହା ଆସନ୍ତାକାଲି ସ୍ପଷ୍ଟ ହୋଇଯିବ। ତେବେ ଏକ୍ଜିଟ୍ ପୋଲ୍ର କଥା ସତ ହେଉଛି ନା ମିଛ ହେଉଛି, ତାହା ଜାଣିବା ପାଇଁ ଆଉ କେବଳ କେଇ ଘଣ୍ଟାର ଅପେକ୍ଷା।
ଭୋଟ ଗ୍ରହଣ ପରେ କରାଯାଇଥିବା ଅଧିକାଂଶ ଏକ୍ଜିଟ୍ ପୋଲ୍ରେ ବିଜେପି କ୍ଷମତା ବଜାୟ ରଖିବା ନେଇ ପୂର୍ବାନୁମାନ କରାଯାଇଛି। ବିଜୟ ସମ୍ଭାବନାକୁ ନେଇ ବିଜେପିର ଆତ୍ମବିଶ୍ୱାସ ବି ଦୃଢ଼ ରହିଛି। ତେବେ ଏକ୍ଜିଟ୍ ପୋଲ୍ ସର୍ଭେ ଫେଲ୍ ମାରିବ ବୋଲି କହିଛି କଂଗ୍ରେସ।
कांग्रेस बुरी तरीके से हारेगी और भारतीय जनता पार्टी कल अपार बहुमत से जीतेगी। कांग्रेस हार की जिम्मेदारी सुप्रीम कोर्ट और चुनाव आयोग पर थोप देना चाहती है। अब वोट हो चुका है, इंतजार कीजिए। इसी ईवीएम मशीन से आप पंजाब जीते हैं और इसी ईवीएम मशीन से आप गुजरात और हिमाचल के चुनाव के नतीजे का इंतजार कीजिए।
मैं वडगांव जहां से ये निर्दलीय प्रत्याशी के तौर पे चुनाव लड़ रहा हूं, वहां पर चुनाव के दिन करीब करीब 8 से 10 बूथ में मशीनों की गड़बड़ी हुई, मशीनें बंद हो गई। 1 से 3 घंटा तक वहां पर मतदान रुका। यहाँ का जो बूथ है वो सेंसिटिव है, वहां पे कुछ कार्यकर्ताओं ने हंगामा किया था, कुछ एजेंटों ने हंगामा किया था, इलेक्शंस को रोकने की कोशिश की थी। तो फेयर एंड फ्री इलेक्शन होना चाहिए, तो हमने भी इलेक्शन कमीशन में कंप्लेन किया था।
ଆସନ୍ତାକାଲି ଗଣତିର ଦିନ, ଭାଗ୍ୟ ନିର୍ଦ୍ଧାରଣ ଦିନ, କିଏ ଜିତିବ କିଏ ହାରିବ ଏ ନେଇ ହିମାଚଳବାସୀ ଏବଂ ନେତାମାନେ ଅପେକ୍ଷା କରି ରହିଛନ୍ତି।
ତୁଷାରପାତ ଆରମ୍ଭ ହୋଇଯାଇଥିବାରୁ ତାପମାତ୍ରା କମିଥିଲେ ମଧ୍ୟ ହିମାଚଳରେ ବଢ଼ିଛି ରାଜନୈତିକ ଉଷ୍ମତା। କଂଗ୍ରେସକୁ ଗାଦିଚ୍ୟୁତ କରି ବିଜେପି କ୍ଷମତାକୁ ଫେରିବ ବୋଲି ଏକ୍ଜିଟ୍ ପୋଲ୍ରେ ପୂର୍ବାନୁମାନ କରାଯାଇଛି। ସେହିପରି ରାଜ୍ୟରେ ପ୍ରତି 5 ବର୍ଷରେ ସରକାର ବଦଳିବାର ଧାରା ରହିଥିବାରୁ ଫଳାଫଳ ବିଜେପି ସପକ୍ଷରେ ଯିବା ସମ୍ଭାବନା ରହିଛି। ତେବେ କଂଗ୍ରେସର ବିଜୟ ନେଇ ସୁନିଶ୍ଚିତ ଅଛନ୍ତି ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂ।
I am waiting for the results.
What do you expect?
I expect victory for the Congress Party. This exit poll, which I saw this time, is total fraud. It is manipulated. This entire exit poll has been manipulated.
Himachal ପ୍ରଦେଶରେ ନଭେମ୍ବର 9 ତାରିଖରେ ଗୋଟିଏ ପର୍ଯ୍ୟାୟରେ 68ଟି ଆସନ ପାଇଁ ମତଦାନ ହୋଇଥିଲା। ଗୁଜରାଟର 182 ଆସନ ବିଶିଷ୍ଟ ବିଧାନସଭା ଲାଗି ଡିସେମ୍ବର 9 ଓ 14ରେ ଦୁଇଟି ପର୍ଯ୍ୟାୟରେ ଭୋଟ ନିଆଯାଇଥିଲା। ବ୍ୟୁରୋ ଇନପୁଟ ସହ ସିମଲାରୁ କ୍ୟାମେରା ପର୍ସନ ନୀତିନଙ୍କ ସହିତ ଶିବାନନ୍ଦ ରାଉତ ଓ ଅହମ୍ମଦାବାଦରୁ କ୍ୟାମେରା ପର୍ସନ ଅବଦୁଲ ଅଜିତଙ୍କ ସହ ସ୍ୱାଧୀନ ରାଉତଙ୍କ ରିପୋର୍ଟ, ଓଟିଭି।
ଏଇଠି ଆପଣଙ୍କୁ କହି ରଖୁଛୁ, ଗୁଜରାଟ ଓ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ଫଳାଫଳକୁ ନେଇ ରହିଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗୁଜରାଟ ହିମାଚଳ ଜନାଦେଶ, ଆସନ୍ତାକାଲି ସକାଳ 8ଟାରୁ। ଏଣିକି ରାଜ୍ୟ ସରକାରୀ କର୍ମଚାରୀଙ୍କୁ ମିଳିବ ଅବସର ଓ ମୃତ୍ୟୁକାଳୀନ ଗ୍ରାଚୁଇଟି। ରାଜ୍ୟ ସରକାର ଏନେଇ ନୀତିଗତ ନିଷ୍ପତ୍ତି ନେଇଛନ୍ତି। 2005 ପରେ ସରକାରୀ ଚାକିରି ପାଇଥିବା ସମସ୍ତଙ୍କୁ ଏହି ସୁବିଧା ମିଳିବ। ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା 1 ଲକ୍ଷରୁ ଅଧିକ ଚାକିରିଆ ଉପକୃତ ହେବେ। ସପ୍ତମ ବେତନ କମିଶନ ଲାଗୁ ସହ ସରକାରୀ କର୍ମଚାରୀଙ୍କୁ ଅନ୍ୟ ସୁବିଧା ଦେଇ ବିଜେଡି ନିଜ ଭୋଟ ବ୍ୟାଙ୍କ ମଜବୁତ କରିବାକୁ ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଛି। ଆଉ ସେପଟେ ଏହା କେବଳ ନିର୍ବାଚନ ପାଇଁ ବୋଲି ଅଭିଯୋଗ କରିଛନ୍ତି ବିରୋଧୀ।
ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ସପ୍ତମ ବେତନ କମିଶନ ଲାଗୁ ପରେ ନିଜ କର୍ମଚାରୀଙ୍କୁ ସନ୍ତୁଷ୍ଟ କରିବା ଲାଗି ରାଜ୍ୟ ସରକାରଙ୍କର ଆଉ ଏକ ପଦକ୍ଷେପ। ପୁଣି ସରକାରୀ ଚାକିରିଆଙ୍କୁ ମିଳିବ ଅବସର ଓ ମୃତ୍ୟୁକାଳୀନ ଗ୍ରାଚୁଇଟି। 2005 ପରେ ସରକାରୀ ଚାକିରି ପାଇଥିବା କର୍ମଚାରୀ ଅବସର ପରେ କି ସୁବିଧା ପାଇବେ ତାକୁ ନେଇ ଅନିଶ୍ଚିତତା ଲାଗି ରହିଥିଲା। ସେମାନଙ୍କ ଲାଗି ଅବସର ଓ ମୃତ୍ୟୁକାଳୀନ ଗ୍ରାଚୁଇଟି ଭଳି ସୁବିଧାର ବ୍ୟବସ୍ଥା ନଥିଲା। ତେବେ କର୍ମଚାରୀଙ୍କୁ ଏସବୁ ସୁବିଧା ଦେବା ପାଇଁ ରାଜି ହୋଇଛନ୍ତି ରାଜ୍ୟ ସରକାର। ଏହାଦ୍ୱାରା 1 ଲକ୍ଷରୁ ଅଧିକ କର୍ମଚାରୀ ଉପକୃତ ହେବେ। ସାଧାରଣତଃ ରେଗୁଲାର କର୍ମଚାରୀ ଅବସର ପରେ ଗ୍ରାଚୁଇଟି ବାବଦକୁ 16.5 ମାସର ଦରମା ଓ ଅନୟୁଟିଲାଇଜ୍ଡ ଲିଭ୍ ବାବଦକୁ 10 ମାସର ଦରମା ଟଙ୍କା ପାଇଥାନ୍ତି। ତେବେ 2005 ପରେ ଚାକିରି ପାଇଥିବା କର୍ମଚାରୀଙ୍କୁ ଏହି ସୁବିଧା ମିଳୁନଥିଲା। ମାତ୍ର କେନ୍ଦ୍ର ସରକାର ନିଜ କର୍ମଚାରୀଙ୍କ ଲାଗି ଗ୍ରାଚୁଇଟି ବ୍ୟବସ୍ଥା କରିବା ପରେ ରାଜ୍ୟ ସରକାର ମଧ୍ୟ ଅନୁରୂପ ବ୍ୟବସ୍ଥା ଲାଗୁ କରିଛନ୍ତି।
ମୃତ୍ୟୁକାଳୀନ ସହାୟତା ମଧ୍ୟ ଦିଆଯିବ ଏବଂ ଯେଉଁ ଅବସରକାଳୀନ ଭତ୍ତା ମଧ୍ୟ ଦେବାର ପ୍ରସ୍ତାବ ରହିଛି ଏବଂ ସେ ପ୍ରସ୍ତାବକୁ କାର୍ଯ୍ୟକାରୀ କରିବାରେ ପ୍ରଶାସନିକ ବ୍ୟବସ୍ଥା ସେଥିରେ ନିଜକୁ ନିୟୋଜିତ କରିଛି। ଜାଣନ୍ତି, 1 ଲକ୍ଷରୁ ଅଧିକ କର୍ମଚାରୀ ଏଥିରେ ବେନିଫିଟେଡ୍ ହେବେ।
ସରକାର ଯେଉଁ ପଦକ୍ଷେପ ନେଲେ ଏହା ନିହାତି ଗ୍ରହଣୀୟ, କାରଣ ଏଇ ଯେଉଁ ସରକାର ଆମକୁ ପେନସନ୍ ବି ଦେଉନଥିଲେ, ଅବସରକାଳୀନ ଭତ୍ତା ବି ମିଳୁନଥିଲା, ତେଣୁ ତାହା ଆମେ ଆଗକୁ ପାଇପାରିବୁ। ତେଣୁ ଏଥିରେ ଆମେ ସମସ୍ତେ ବହୁତ ଖୁସି।
ସରକାରୀ ଚାକିରିଆ ଏକ ବଡ଼ ଭୋଟ ବ୍ୟାଙ୍କ ହୋଇଥିବାରୁ ବିଜେଡି ସେମାନଙ୍କୁ ହାତଛଡ଼ା କରିବାକୁ ଚାହୁଁନଥିବା ଚର୍ଚ୍ଚା ହେଉଛି। ବିରୋଧୀ ମଧ୍ୟ ଏନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି। ଆଗାମୀ ନିର୍ବାଚନକୁ ଆଖିରେ ରଖି ଏହା କରାଯାଇଥିବା ସେମାନେ ଅଭିଯୋଗ କରିଛନ୍ତି।
2005ରେ ସରକାର ବନ୍ଦ କରିବାର କାରଣ କ'ଣ, ଆଉ ଥରେ ଲାଗୁ କରିବାର କାରଣ କ'ଣ? ବାସ୍ତବରେ ସରକାର କେବଳ ଭୋଟ ବ୍ୟାଙ୍କ ପଲିଟିକ୍ସ କରି ଜାଣନ୍ତି ବା ବିଜେଡି ଦଳ କେବଳ ଭୋଟ ବ୍ୟାଙ୍କ ରାଜନୀତି କରି ଜାଣନ୍ତି। ନିର୍ବାଚନକୁ ଆଖି ଆଗରେ ରଖି ଆଜି ସେ ପଦକ୍ଷେପ ନେଇଛନ୍ତି।
ବିଜୁ ଜନତା ଦଳ ସରକାର ସବୁ ନିର୍ବାଚନ ସାଙ୍ଗରେ ସବୁ କଥାକୁ ସେ ତାର ଯୋଡୁଛି। ଭାରତୀୟ ଜନତା ପାର୍ଟିର ପ୍ରେସରରେ ଇଏ କଥାକୁ ସବୁ ମାନିଲା ଭଳିଆ ସିଚୁଏସନ୍ ଆଜି ଆସିଛି। କିନ୍ତୁ ଏବେ ବି ସନ୍ଦେହ, ଇଏ ଲୋକମାନଙ୍କୁ ଦେବେ ତ?
ସରକାରୀ କର୍ମଚାରୀଙ୍କୁ ଖୁସି କରିବା ଲାଗି ନିଆଯାଇଥିବା ନିଷ୍ପତ୍ତି ଆଗାମୀ ଦିନରେ ବିଜେଡିକୁ କେତେ ଫାଇଦା ଦେଉଛି ତା ଉପରେ ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ପ୍ରାକୃତିକ ବାଷ୍ପକୁ ସ୍ୱତନ୍ତ୍ର କଣ୍ଟେନର ମାଧ୍ୟମରେ ରାଜ୍ୟର ବିଭିନ୍ନ ସହରକୁ ପରିବହନ ଲକ୍ଷ୍ୟରେ ଯାଜପୁରରେ ଗ୍ୟାସ୍ ପାଇପ୍ ଲାଇନ୍ ପ୍ରକଳ୍ପର ଶୁଭାରମ୍ଭ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି 4000 କୋଟି ଟଙ୍କା ବ୍ୟୟରେ ରାଜ୍ୟର 13ଟି ଜିଲ୍ଲାରେ ବିଛାଯିବାକୁ ଥିବା ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ପୂର୍ବ କାର୍ଯ୍ୟକ୍ରମ ଭଳି ଏଥିରେ ବି ରାଜନୀତିର ଗନ୍ଧ ବାରିଛି ବିଜେଡି।
ରାଜ୍ୟରେ ବହିବ ଉର୍ଜା ଗଙ୍ଗା। ପାଇପଲାଇନ୍ ଯୋଗେ ସହର ସହରକୁ ଯିବ ପ୍ରଗତିର ନୂଆ ଇନ୍ଧନ ପ୍ରାକୃତିକ ବାଷ୍ପ ବା ନ୍ୟାଚୁରାଲ ଗ୍ୟାସ୍। ଓଡ଼ିଶା ପାଇଁ ଏଇଠୁ ଯାଜପୁର ଜିଲ୍ଲା ହରିପୁରରେ ପଡ଼ିଛି ଏ ବହୁ ପ୍ରତୀକ୍ଷିତ ଯୋଜନାର ଭିତ୍ତି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଧାମରାରୁ ଅନୁଗୁଳ ଗେଲ୍ର 36 ଇଞ୍ଚିଆ ନ୍ୟାଚୁରାଲ ଗ୍ୟାସ୍ ମୁଖ୍ୟ ଲାଇନ୍ ଓ ଭୁବନେଶ୍ୱର, କଟକ ଏବଂ ପାରାଦୀପକୁ 12 ଇଞ୍ଚିଆ ନ୍ୟାଚୁରାଲ ଗ୍ୟାସ୍ ସ୍ପର ଲାଇନ୍ କାର୍ଯ୍ୟର ଶୁଭ ଦେଇଛନ୍ତି। ଓଡ଼ିଶାରେ 4000 କୋଟି ଟଙ୍କା ବ୍ୟୟରେ 769 କିଲୋମିଟର ଲମ୍ବ ବିଶିଷ୍ଟ ପାଇପଲାଇନ୍ ଯୋଗେ ଯାଜପୁର, ଭଦ୍ରକ, ଢେଙ୍କାନାଳ ଭଳି 13ଟି ଜିଲ୍ଲାକୁ ପ୍ରାକୃତିକ ଗ୍ୟାସ୍ ଯୋଗାଇ ଦିଆଯିବ। ତେବେ ରାଜ୍ୟ ସରକାରଙ୍କଠାରୁ ସହଯୋଗ ମିଳିଲେ ଏହି କାର୍ଯ୍ୟ ଆହୁରି ତ୍ୱରାନ୍ୱିତ ହୋଇପାରିବ ବୋଲି ଭିତ୍ତିପ୍ରସ୍ତର ସ୍ଥାପନ ଅବସରରେ ଧର୍ମେନ୍ଦ୍ର କହିଛନ୍ତି।
ମା ବିରଜାଙ୍କର ନଗରୀ ଯାଜପୁର ସହରରୁ ପାରାଦୀପ ପର୍ଯ୍ୟନ୍ତ 12 ଇଞ୍ଚିଆ ପାଇପଲାଇନ୍ ଯିବ। ମୋର ଆଶା, ଯଦି ରାଜ୍ୟ ସରକାରଙ୍କର ଠିକ୍ଠାକ୍ ସହଯୋଗ ରହେ, କାରଣ ଜମି ଅଧିଗ୍ରହଣ ପାଇଁ ଆବଶ୍ୟକତା ଅଛି, ୟାର ରାଜ୍ୟ ସରକାର ସହଯୋଗ ବି କରୁଛନ୍ତି। ମୋର ବିଶ୍ୱାସ ଇଏ ଭଳିଆ ପ୍ରକଳ୍ପ 3-4 ବର୍ଷରେ ପୁରା ହେବାର ସମ୍ଭାବନା ଅଛି।
ଯେକୌଣସି ଉନ୍ନୟନମୂଳକ କାର୍ଯ୍ୟକ୍ରମ ରାଜ୍ୟ ପାଇଁ ରହିଛି, ଆମ ସରକାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ସ୍ୱାଗତ କରିଛନ୍ତି, ସହଯୋଗର ହାତ ବଢ଼େଇଛନ୍ତି। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯୁବକ, ଛାତ୍ର, ମହିଳା ଏବଂ ଓଡ଼ିଶାର ଜନସାଧାରଣଙ୍କ ପାଇଁ ଯେଉଁ ସବୁ ଯୋଜନା ରହିଛି, ଆଗାମୀ ଦିନରେ ତାକୁ ଟିକେ ସେଇ ସମନ୍ୱୟ ରଖିକି ସହଯୋଗ ଯଦି କେନ୍ଦ୍ର ସରକାର କରନ୍ତା, ଓଡ଼ିଶାର ଆହୁରି ଉନ୍ନତି ହେଇପାରନ୍ତା।
ପ୍ରଥମେ ଭୁବନେଶ୍ୱର ନାଲକୋ ନଗରରେ ପାଇପ୍ ଯୋଗେ ରନ୍ଧନ ଗ୍ୟାସ୍ ଯୋଗାଣ, ଗତକାଲି ପୁଣି ସେହି ଭୁବନେଶ୍ୱରରେ ସିଏନ୍ଜି ଷ୍ଟେସନର ଶୁଭାରମ୍ଭ, ଆଉ ଆଜି ଯାଜପୁରରେ ପ୍ରକଳ୍ପ। ରୋଷେଇ ହେଉ କି ଯାନବାହନ, ପାଇପ୍ ଯୋଗେ ଓଡ଼ିଶାର ଘରେ ଘରେ ସୁରକ୍ଷିତ ଇନ୍ଧନ ପହଞ୍ଚାଇବା ଆଳରେ ଲୋକଙ୍କ ଆସ୍ଥାଭାଜନ ହେବାକୁ ଫୁଲଦମରେ ଲାଗିପଡ଼ିଛି କେନ୍ଦ୍ରର ବିଜେପି ସରକାର। ହେଲେ ବିଜେଡି କହିଛି କେବଳ ବାହାବା ନେବା ପାଇଁ ଏଭଳି ପ୍ରକଳ୍ପ କରୁଛି କେନ୍ଦ୍ର।
ଯେଉଁ କାର୍ଯ୍ୟକ୍ରମକୁ ହାତକୁ ନେଲେ ତାକୁ ଗୋଟେ ଲଜିକାଲ ଏଣ୍ଡରେ ପହଞ୍ଚେଇକିରି ତାପରେ ଆଉ ପ୍ରୋଜେକ୍ଟ କଲେ ଲୋକମାନେ ବିଶ୍ୱାସ କରିବେ। କେବଳ ବାହାବା ନେବା ପାଇଁ କି ଏ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରାହେଉଛି, ତା ଦ୍ୱାରା ଲୋକମାନେ କୌଣସି ସୁଫଳ ପାଇପାରୁନାହାନ୍ତି।
ମୁଁ ତ ବଡ଼ ଆଶ୍ଚର୍ଯ୍ୟ ହେଉଛି ଯେ ପ୍ରଶାନ୍ତ ନନ୍ଦଙ୍କ ପରି ଗୋଟେ ସିନିୟର ଲୋକ ସିଏ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ଈର୍ଷା କରୁଛି। ଏଠି କେମିତି ଗ୍ୟାସ୍ ପାଇପ୍ ଲାଇନ୍ ପାଇଁ ଜମି ଯୋଗାଇ ଦିଆଯିବ, ଫେସିଲିଟେଟ୍ କରାଯିବ, ସେ କାମରେ ଉଦ୍ୟମ କରନ୍ତୁ।
ଯାଜପୁରରୁ ଅଭୟ ପତି ଓ ଗୁଲାମ ଗସ୍ ଏବଂ ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସ୍କୁଲକୁ ଆସିବ ଯୁକ୍ତ 2। ଆସନ୍ତା ଶିକ୍ଷାବର୍ଷରୁ ରାଜ୍ୟ ସରକାର ଏହାକୁ ପାଇଲଟ ପ୍ରୋଜେକ୍ଟ ମାଧ୍ୟମରେ ପରିଚାଳନା କରିବେ। ଏନେଇ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ଯୁକ୍ତ 2 ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ଆସିବା ପରେ ଏହା ହେଉଛି ସରକାରଙ୍କ ପ୍ରଥମ ପଦକ୍ଷେପ। ତେବେ ସରକାର ପାଇଲଟ ପ୍ରୋଜେକ୍ଟ ଲଞ୍ଚ କରିବାରେ ବିଳମ୍ବ କରିଛନ୍ତି ବୋଲି ଶିକ୍ଷାବିତ୍ଙ୍କ ମତ। ଏପଟେ କିନ୍ତୁ ଅଭିଭାବକ ଓ ଛାତ୍ରଛାତ୍ରୀ ଏହାକୁ ସ୍ୱାଗତ କରିଛନ୍ତି।
ସ୍କୁଲରେ ପଢ଼ାଯିବ ଯୁକ୍ତ 2। ଆସନ୍ତା ଶିକ୍ଷାବର୍ଷରୁ ପାଇଲଟ ପ୍ରୋଜେକ୍ଟ ଭାବେ ଏହାକୁ ଲାଗୁ କରାଯିବ। ଏନେଇ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ନିର୍ଦ୍ଦେଶକ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଚିଠି ହୋଇଛି। ଏ ହେଉଛି ସେହି ଚିଠିର ନକଲ। ଉଚ୍ଚ ମାଧ୍ୟମିକ ସ୍କୁଲଗୁଡ଼ିକର ଶିକ୍ଷାଦାନ ଶୈଳୀ ପାଇଁ ଗତ 4 ତାରିଖରେ ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ଏକ ବୈଠକ ବସିଥିଲା। ବୈଠକରେ ନିଷ୍ପତ୍ତି ହୋଇଛି ଯେ 13ଟି ଅବିଭକ୍ତ ଜିଲ୍ଲାର ଜିଲ୍ଲା ହାଇସ୍କୁଲଗୁଡ଼ିକୁ ପ୍ରଥମ ପର୍ଯ୍ୟାୟରେ ଏକାଦଶ ଶ୍ରେଣୀ ପଢ଼ାଯିବ। ଏହାସହ ଭିତ୍ତିଭୂମିରେ ଅଗ୍ରଣୀ ଥିବା ସ୍କୁଲଗୁଡ଼ିକୁ ମଧ୍ୟ ବିଚାରକୁ ନିଆଯିବ। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଆସନ୍ତା ବର୍ଷ ଜାନୁଆରୀ ଶେଷ ସୁଦ୍ଧା ସ୍କୁଲ ମନୋନୟନ କରାଯିବ। ଏହାସହ ଉଭୟ ଶିକ୍ଷା ନିର୍ଦ୍ଦେଶକ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାଜ୍ୟରେ କେତୋଟି ଜୁନିୟର କଲେଜ ଅଛି ତାହା ସର୍ଭେ କରି ଜାନୁଆରୀ ଶେଷ ସୁଦ୍ଧା ରିପୋର୍ଟ ଦିଆଯିବ। ଏକାଦଶ ଶ୍ରେଣୀ ଖୋଲିବାକୁ ଥିବା ସ୍କୁଲରେ ଜୁନିୟର କଲେଜର ଅଧ୍ୟାପକମାନେ ଅଧ୍ୟାପନା କରିବେ। ଏକାଦଶ ଶ୍ରେଣୀ ପାଇଁ ଅଧ୍ୟାପକ ନିଯୁକ୍ତି ପରେ ସେମାନେ ଉଚ୍ଚଶିକ୍ଷା ବିଭାଗକୁ ପୁଣି ଫେରିବେ।
ଆମ ହାୟର ଏଜୁକେସନ୍ ଡାଇରେକ୍ଟର ଆଉ ସେକେଣ୍ଡାରୀ ଡାଇରେକ୍ଟର ଏବଂ ଲୋକାଲ ରେଭିନ୍ୟୁ ଅଫିସର ସେ ମିଶି ଗୋଟେ କେଉଁ କେଉଁ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର କ'ଣ ଅଛି ସେଟା ଦେଖିକି ସେମାନେ ଡିସାଇଡ଼୍ କରି ରିପୋର୍ଟ ଦେବେ government. Government will take the final decision. ପ୍ରାୟ ମୋଷ୍ଟଲି ଜିଲ୍ଲା ସ୍କୁଲ ପ୍ରଥମେ ଫାଷ୍ଟ ନିଆଯାଇପାରେ।
ଏପଟେ ଉଚ୍ଚଶିକ୍ଷା ବିଭାଗର ଏଭଳି ନିଷ୍ପତ୍ତିର ସଫଳ କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍। ନୂଆ ଶିକ୍ଷାବର୍ଷକୁ କମ୍ ଦିନ ବାକି ଥିବାବେଳେ ଏହା କିପରି କାର୍ଯ୍ୟକାରୀ ହେବ ସେ ନେଇ ଆଶଙ୍କା ବ୍ୟକ୍ତ କରିଛନ୍ତି। ସବୁଠାରୁ ବଡ଼ ପ୍ରଶ୍ନ ହେଲା, ଏକାଦଶ ଶ୍ରେଣୀ ଖୋଲିବାକୁ ଥିବା ସ୍କୁଲଗୁଡ଼ିକରେ ପ୍ରଧାନ ଶିକ୍ଷକ ନୂଆ କରି ନିଯୁକ୍ତି ହେବେ ନା ସ୍କୁଲ ପ୍ରଧାନ ଶିକ୍ଷକ ଦାୟିତ୍ୱ ରହିବେ? ତେବେ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
ବହୁତ ଖୁସି ଲାଗୁଛି ଏ କଥା ଶୁଣି, ସରକାର ଏତେ ଚିନ୍ତା କରିଛନ୍ତି କି ମୋ ସ୍କୁଲ ବି ହଉ, ଉଦାହରଣ ସ୍ୱରୂପ ମୋ ସ୍କୁଲରେ ଖୋଲିଲେ ମୁଁ ଖୁସି ହେବି କି ଆଉ 2 ବର୍ଷ ମୁଁ ପଢ଼ିବାକୁ ପାଇବି ସେଇ ସ୍କୁଲରେ ପୁଣି।
ସେଟା ତ ଗୋଟେ ଇଏରେ ଭଲ, କାରଣ ଗୋଟେ ପିଲା ସେଇ ସ୍କୁଲରେ ପ୍ରଥମରୁ ପଢ଼ି ଆସିଛି, ଏକାଦଶ ଦ୍ୱାଦଶ ଆଗରୁ ବି ଥିଲା, ଏବେ ବି ଯଦି ସେଇ ସ୍କୁଲରେ ପଢ଼ିବେ ଭଲ, ଛୁଆ ଆମ ନଜରରେ ରହିପାରିବେ, ସେଇ ଟିଚରଙ୍କ ନଜରରେ ବି ରହିପାରିବେ, ବାହାରକୁ ଯିବେନି। ଆମେ ଛୁଆଙ୍କୁ ବାହାରକୁ ଛାଡ଼ି ଦେଉଛୁ।
ଏଠି +2 ଯଦି ଓପନ୍ କରିବ ଏକାଦଶ ଶ୍ରେଣୀ, ସେ କେଉଁ ଏଷ୍ଟାବ୍ଲିଶମେଣ୍ଟରେ ରହିବ? ସିଏ ଜୁନିୟର କଲେଜ ଏଷ୍ଟାବ୍ଲିଶମେଣ୍ଟ ଅଲଗା ହେବ କି ନା ନାଇଁ ଏଇ ହାଇସ୍କୁଲ ଏଷ୍ଟାବ୍ଲିଶମେଣ୍ଟରେ ରହିବ? ଇଏ ହେବ। ବର୍ତ୍ତମାନ ଗୋଟିଏ 4 ମାସ 5 ମାସ ପାଇଁ ଟିକେ ମୁଁ ଭାବୁଛି ଅବଧିଟା ବହୁତ କମ୍ ହେଇଗଲା।
ଯୁକ୍ତ 2 ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ଆସିବା ପରେ ଏବେ ପ୍ରାଥମିକ ପର୍ଯ୍ୟାୟରେ ଏକାଦଶ ଶ୍ରେଣୀକୁ ନେଇ ନିଷ୍ପତ୍ତି ହୋଇଛି। ତେବେ କେତେ ଫଳପ୍ରଦ ହେଉଛି ଏ ଯୋଜନା ତା ଉପରେ ନଜର। କଟକରୁ ବିବର୍ତ୍ତନ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତି ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
କେବେ ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ହେଲାଣି ତ ଆଉ କେବେ ଗର୍ଭଗୃହର ଫଟୋ ସୋସିଆଲ ସାଇଟ୍ରେ ଘୁରି ବୁଲିଲାଣି, ଯାହା ଏବେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଆହୁରି ଚିନ୍ତା ବଢ଼ାଇ ଦେଇଛି। ପ୍ରବେଶ ଦ୍ୱାରଠୁ ବାହାର କାଠ ପର୍ଯ୍ୟନ୍ତ ସବୁଠି ଢିଲା ସୁରକ୍ଷା ବ୍ୟବସ୍ଥା ସାମ୍ନାକୁ ଆସୁଛି। ଆଇନ ଅଛି, କଟକଣା ବି ଅଛି, ହେଲେ କେମିତି ପାଳନ ହେଉଛି ଶ୍ରୀମନ୍ଦିରରେ ଆଉ କେଉଁଠି ଢିଲା ରହୁଛି ସୁରକ୍ଷା ବ୍ୟବସ୍ଥା, ଏସବୁର ରିଅଲିଟି ଚେକ୍ କରିଥିଲା ଓଟିଭି ଟିମ୍।
ଶ୍ରୀମନ୍ଦିରର ସିଂହଦ୍ୱାର ଭାବର ଠାକୁରଙ୍କୁ ଦର୍ଶନ ପାଇଁ ବ୍ୟଗ୍ର ଭକ୍ତ ଓ ଶ୍ରଦ୍ଧାଳୁ ଏକାମୁହାଁ ହୋଇ ଧାଇଁ ଚାଲିଛନ୍ତି ମନ୍ଦିର ଭିତରକୁ। ପ୍ରବେଶ ପଥରେ ସୁରକ୍ଷାର ଯାଞ୍ଚ ପାଇଁ ପୋଲିସ କର୍ମଚାରୀ ବି ଅଛନ୍ତି, ହେଲେ ଯେ ଯାହା ବାଟରେ। ସୁରକ୍ଷା ଯାଞ୍ଚ ସମ୍ପୂର୍ଣ୍ଣ ଢିଲା। କିଏ ଭ୍ୟାନିଟି ନେଇ ମନ୍ଦିର ଭିତରକୁ ପଶିଗଲେଣି ତ ଆଉ କିଏ ପର୍ସ ନେଇ 22 ପାହାଚ ଡେଇଁ ବାହାର କାଠ ଯାଏଁ ପହଞ୍ଚିଗଲେଣି। ଆଉ କାହା ପକେଟରେ ମୋବାଇଲ ବି ଅଛି। ନିଷିଦ୍ଧ ସାମଗ୍ରୀର ଯାଞ୍ଚ ପାଇଁ ମେଟାଲ ଡିଟେକ୍ଟର ବି ଲାଗିଛି, ହେଲେ କୌଣସି କାମକୁ ଆସୁନି। ତେବେ ଏଭଳି ଫୁଙ୍ଗୁଳା ସୁରକ୍ଷା ବ୍ୟବସ୍ଥା ଯେ ସିଂହଦ୍ୱାରରେ ଦେଖିବାକୁ ମିଳିଛି ତା ନୁହେଁ, ଉତ୍ତର, ପଶ୍ଚିମ ଏବଂ ଦକ୍ଷିଣ ଦ୍ୱାରରେ ବି ସମାନ ଅବସ୍ଥା। ନା ମେଟାଲ ଡିଟେକ୍ଟର ଅଛି, ନା ସୁରକ୍ଷା ଯାଞ୍ଚ ପାଇଁ ଆବଶ୍ୟକ ପରିମାଣର ପୋଲିସ କର୍ମଚାରୀ ଅଛନ୍ତି।
ମୋବାଇଲ, ଏ ଯେଉଁ ସ୍କ୍ରିନ୍ ଟଚ୍ ମୋବାଇଲ ବାହାରିଲା, ସେଲ୍ଫି ନେବାର ଯେଉଁ କାର୍ଯ୍ୟକ୍ରମ, ସେଗୁଡ଼ାକ ସମସ୍ତଙ୍କ ପାଇଁ ମନା କରାଯାଉ, କେହି ନେଇପାରିବେ ନାହିଁ। ଇଭିନ୍ ଯେତେବେଳେ ଡ୍ୟୁଟିରେ ରହୁଛନ୍ତି ସୁରକ୍ଷାକର୍ମୀ, ସେମାନେ ବି ତଳମୁହାଁ କରିକିରି ସବୁ କ'ଣ ମୋବାଇଲକୁ ଇଏ କରୁଛନ୍ତି, ଯାହାଫଳରେ ସେଇ ସୁଯୋଗ ନେଇ କେତେ ଜଣ ବି ଭିତରକୁ ପଳାଉଛନ୍ତି।
कहीं पे तो सिक्योरिटी ब्रीच हो रही है जो बिल्कुल टॉलरेबल नहीं है, तो उसको के लिए रूल्स थोड़े टाइट होने चाहिए हैं पुलिस की तरफ से।
ଏଭଳି ଢିଲା ସୁରକ୍ଷା ଯୋଗୁଁ ଶ୍ରୀମନ୍ଦିର ଭିତର ଏବଂ ଗର୍ଭଗୃହର ଗୋଟିଏ ପରେ ଗୋଟିଏ ଫଟୋ ଭାଇରାଲ ହେବାରେ ଲାଗିଛି। କେବେ ଭକ୍ତ ତ ଆଉ କେବେ ଜଗମୋହନ ମରାମତି ଦାୟିତ୍ୱରେ ଥିବା କର୍ମଚାରୀଙ୍କ ଦ୍ୱାରା ଭାଇରାଲ ହୋଇଛି ଫଟୋ। ହେଲେ ଏଯାଏଁ କୌଣସି ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ନିଆଯାଇନି। କେବଳ କ୍ଷମା ମାଗିବା ପରେ ଫଟୋ ଭାଇରାଲକାରୀଙ୍କୁ ତାଗିଦ କରି ସମସ୍ତେ ଚୁପ୍। ଫଳରେ ଶ୍ରୀମନ୍ଦିରର ସୁରକ୍ଷା ଏବେ ସବୁଠୁ ବଡ଼ ପ୍ରଶ୍ନ ହୋଇ ମୁଣ୍ଡ ଟେକିଥିବା ବେଳେ ଭକ୍ତଙ୍କ ସଚେତନତାକୁ ଶେଷ ଭରସା କରିଛି ଶ୍ରୀମନ୍ଦିର ପ୍ରଶାସନ। ଏଥିପାଇଁ ପୁରୀ ଭୁବନେଶ୍ୱର ରାସ୍ତା ଏବଂ ଶ୍ରୀମନ୍ଦିରର ଚାରିଦ୍ୱାରରେ ହୋର୍ଡିଂ ଲଗାଯିବ। ଶ୍ରୀମନ୍ଦିର ଭିତରକୁ ମୋବାଇଲ ପ୍ରବେଶ କଟକଣା ସମ୍ପର୍କରେ ଲୋକଙ୍କୁ ସଚେତନ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଆମେ ତ ହୋର୍ଡ଼ିଂ ମାଧ୍ୟମରେ କେବଳ ଏଠି ବୋଲି ନୁହେଁ, ବର୍ତ୍ତମାନ ଭୁବନେଶ୍ୱରରୁ ରାସ୍ତାରେ ମଧ୍ୟ ଆମକୁ ହୋର୍ଡ଼ିଂ ଲଗାଇବାକୁ ପଡ଼ିବ, ମନ୍ଦିର ଚାରିପଟେ ଲଗାଇବାକୁ ପଡ଼ିବ। ତା ଛଡ଼ା ଆମକୁ ଇଲେକ୍ଟ୍ରୋନିକ୍ ଡିସପ୍ଲେ ବୋର୍ଡ଼ ମଧ୍ୟ କିଛି ଲଗାଇବାକୁ ପଡ଼ିବ, ଯେଉଁଥିରେ କଣ୍ଟିନ୍ୟୁଅସଲି ଆମକୁ ସ୍କ୍ରଲ୍ କରିବାକୁ ପଡ଼ିବ। ନିଶ୍ଚିନ୍ତ ପ୍ରଚାର ପ୍ରସାର ପାଇଁ ଆମକୁ ଅଧିକ ଆକ୍ସନ୍ ନେବାକୁ ପଡ଼ିବ। ତାରି ଉପରେ ମଧ୍ୟ ଆମେ ଖୁବ୍ ଶୀଘ୍ର ପଦକ୍ଷେପ ଗ୍ରହଣ କରିବୁ।
ହାଇ ରିସ୍କ ମନୁମେଣ୍ଟରେ ଆମର ସିକ୍ୟୁରିଟି ପାଇଁ ଆମେ ସେଇଟାକୁ ମୋବାଇଲ ଫୋନ୍ ବ୍ୟାନ୍ କରିଛୁ। ଯଦି ଆମର in contravention to the temple ଯେଉଁ ନୀତି ଏବଂ ରୀତିନୀତି ଏବଂ ଅନ୍ୟାନ୍ୟ ଜିନିଷରେ ଯଦି ଭାୟୋଲେସନ୍ ହେଲା, ତାହେଲେ temple administration is competent enough to proceed in the case.
Srimandir ସଂସ୍କାର କମିଶନ ଅଧ୍ୟକ୍ଷ ଜଷ୍ଟିସ୍ ବିମଳ ପ୍ରସାଦ ଦାସ ମଧ୍ୟ ତାଙ୍କ ରିପୋର୍ଟରେ ସୁରକ୍ଷା ବ୍ୟବସ୍ଥା କଥା ଉଠାଇଥିଲେ। ସୁରକ୍ଷା ଦୃଷ୍ଟିରୁ କେବଳ ସିଂହଦ୍ୱାରକୁ ପ୍ରବେଶ ପଥ ଏବଂ ଅନ୍ୟ ତିନିଟି ଦ୍ୱାର ଦେଇ ପ୍ରସ୍ଥାନର ବ୍ୟବସ୍ଥା କରିବାକୁ ରିପୋର୍ଟରେ ପ୍ରସ୍ତାବ ଦେଇଛନ୍ତି କମିଶନ। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଶେଷ ଦିନିକିଆକୁ 8 ୱିକେଟ୍ରେ ଜିତି ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜ୍କୁ 2-1ରେ ହାତେଇଛି। ଶିଖର ଧୱନଙ୍କ ଅପରାଜିତ ଶତକ ସହାୟତାରେ 216 ରନ୍ର ବିଜୟ ଲକ୍ଷ୍ୟକୁ ଟିମ୍ ଇଣ୍ଡିଆ 32 ଓଭର ଗୋଟିଏ ବଲ୍ରେ ହାସଲ କରିନେଇଥିଲା। ଧାୱନ ମାତ୍ର 85ଟି ବଲ୍ରୁ 13ଟି ଚୌକା ଏବଂ 2ଟି ଛକା ସହାୟତାରେ ଶତକ ପୂରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରେୟସ ଆୟର 65 ରନ୍ର ପାଳି ଖେଳିଥିଲେ। ବିଶାଖାପାଟଣାରେ ଖେଳାଯାଇଥିବା ଅନ୍ତିମ ଦିନିକିଆରେ ଟସ୍ ଜିତି ଭାରତ ଶ୍ରୀଲଙ୍କାକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ଭାରତୀୟ ସ୍ପିନରଙ୍କ ଆଗରେ ଧରାଶାୟୀ ହୋଇଥିଲା ଶ୍ରୀଲଙ୍କା। ଦଳ 44 ଓଭରରେ ବା 44 ଓଭର 5ଟି ବଲ୍ରେ ମାତ୍ର 215 ରନ୍ କରିବାକୁ ସକ୍ଷମ ହୋଇଥିଲା। ଥରଙ୍ଗା ସର୍ବାଧିକ 95 ରନ୍ କରିଥିଲେ। ଚହଲ ଓ କୁଲଦୀପ ପ୍ରତ୍ୟେକ 3ଟି ଲେଖାଏଁ ୱିକେଟ୍ ହାସଲ କରିଥିଲେ। ଟିମ୍ ଇଣ୍ଡିଆର ଏହା ଲଗାତାର ଅଷ୍ଟମ ଦିନିକିଆ ସିରିଜ୍ ବିଜୟ। ଦୁଇ ଦଳ ମଧ୍ୟରେ ବୁଧବାରଠାରୁ ଟି20 ଲଢ଼େଇ ହେବ। ପ୍ରଥମ ମ୍ୟାଚ୍ ବାରବାଟୀରେ ଖେଳାଯିବ। ବାରବାଟୀ ଟି20 ପାଇଁ ଜମି ଆସୁଛି କ୍ରେଜ୍। କଟକରେ ଫଟାଫଟ କ୍ରିକେଟର ମଜା ନେବାକୁ ଉତ୍କଣ୍ଠାରେ ଦର୍ଶକ। ଆଉ ଏଥିପାଇଁ ଓସିଏ ସମେତ କମିଶନରେଟ୍ ପୁଲିସ ବି ପ୍ରସ୍ତୁତି ସାରିଛି। ତେବେ ଏସବୁ ଭିତରେ ଆଜି ବାରବାଟୀରେ ଟିକେଟ୍ ବିକ୍ରି ବେଳେ କାଉଣ୍ଟରରୁ ଟିକେଟ୍ ସରିଯିବାରୁ ଏହାକୁ ନେଇ ଉନ୍ମତ୍ତକାଣ୍ଡ ଘଟାଇଛନ୍ତି କ୍ରିକେଟ ପ୍ରେମୀ। ଧାଡ଼ିରେ ଛିଡ଼ା ହୋଇ ବି ଟିକେଟ୍ ପାଇ ନଥିବାରୁ କାଉଣ୍ଟରକୁ ଟେକାପଥର ମାଡ଼ ସହ ବ୍ୟାରିକେଡ୍ ଭଙ୍ଗାରୁଜା କରି ଓସିଏ ଉପରେ ରାଗ ସୁଝାଇଛନ୍ତି। ସେପଟେ ଟିକେଟ୍ କଳାବଜାରୀ ଅଭିଯୋଗରେ ସ୍ପେଶାଲ ସ୍କ୍ୱାଡ୍ 6 ଜଣ କଳାବଜାରୀଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 39ଟି ଟିକେଟ୍ ଜବତ କରିଛି।
ବାରବାଟୀ ଟିକଟ କାଉଣ୍ଟର ଆଗରେ ଛିନଛତ୍ର ପରିବେଶ। ଦର୍ଶକଙ୍କ ଟେକାମାଡ଼ରେ ଭାଙ୍ଗି ଚୁରମାର ଟିକେଟ କାଉଣ୍ଟର ଝରକା। ଟିକଟ ନ ମିଳିବାରୁ କିଏ ଚପଲ ଫିଙ୍ଗୁଛନ୍ତି ତ ଆଉ କିଏ ଦେଉଛନ୍ତି ନନଷ୍ଟପ୍ ଗାଳି।
ଫଟାଫଟ କ୍ରିକେଟର ଅଭୂତପୂର୍ବ ରୋମାଞ୍ଚ ଦେଖିବା ଲାଗି ଟିକେଟରୁ ବଞ୍ଚିତ ହେବା ପରେ ଆଜି କଟକରେ ଦେଖିବାକୁ ମିଳିଥିଲା ଏମିତି କିଛି ଦୃଶ୍ୟ। ଆଜି ଦ୍ୱିତୀୟ ଦିନରେ ଟିକେଟ ବିକ୍ରି ବେଳେ ହଠାତ୍ ଶେଷ ହୋଇଯାଇଥିଲା ଗ୍ୟାଲେରୀ ଟିକେଟ। ଫଳରେ ସକାଳୁ ଲମ୍ବା ଲାଇନ୍ ଲଗାଇଥିବା ବହୁ ଦର୍ଶକ ଟିକେଟରୁ ବଞ୍ଚିତ ହୋଇଥିଲେ। ଘଣ୍ଟା ଘଣ୍ଟା ଧରି ଅପେକ୍ଷା ପରେ ବି ଟିକଟ ନ ମିଳିବାରୁ ରାଗରେ ଲାଲ ହୋଇଯାଇଥିଲେ ବହୁ ଦର୍ଶକ।
କାଲିଠୁ ଆଜ୍ଞା ମୁଁ ଆସିଛି ଟିକେଟ୍ ପାଇଁ। ଲୋକ ଜଣେ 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 ଦୁଇ ଦୁଇଟା ଟିକେଟ୍ ନେଉଛନ୍ତି, ସେଇମାନେ ଟିକେଟ୍ ଆଜି ବ୍ଲାକ୍ କରୁଛନ୍ତି। ଆମ ବେଳକୁ ଟିକେଟ୍ ଆଜ୍ଞା ନାହିଁ। ଆମେ ରାତି 3ଟାରୁ ଆଜ୍ଞା ଆସିକିନା ଭୋକିଲା ପଡ଼ିଛୁ। ଅଧା ଟିକେଟ୍ ମାନେ ଦାବିକି ରଖୁଛନ୍ତି, ବ୍ଲାକ୍ କରି ବିକୁଛନ୍ତି। ଆଙ୍କ ହାତ ବି ଅଛି କାଉଣ୍ଟର ବାଲାଙ୍କର।
ଟିକେଟ୍ ପାଇଁ ମୁଁ ଆସିକି କାଲି ରାତି 10ଟାରୁ ବସିଲି, ତଥାପି ମୁଁ ଟିକେଟ୍ ପାଇପାରିଲିନି, ଲାଇନରେ ଯାଇକି ଆଣିପାରିଲିନି, ଯେଉଁଭଳି ଭିଡ଼ ଥିଲା। ଫେର ବି ମୁଁ ଆସିଲି, ଆଜି ପୁଣି ଆସିଲି। ବ୍ୟବସ୍ଥା ଏ ବର୍ଷ ସମ୍ପୂର୍ଣ୍ଣ ଭୁଲ, ସମ୍ପୂର୍ଣ୍ଣ ଭାବରେ ଭୁଲ।
4 କୋଟି ଲୋକଙ୍କୁ 43,000 ଟିକେଟ୍ କେଉଁଠି ମିଳିବ? ମିଳିବନି। ସେଗୁଡ଼ା ଅସନ୍ତୁଷ୍ଟ ହେବେ ଟିକେ, ଆଉ କିଛି ଲୋକ ତ ନିରାଶ ହେବେ ନା, ସେଥିରେ କ'ଣ ଅଛି? ଆମେ 2 ଦିନ ପାଇଁ କରିଥିଲୁ, ଆମେ କରିଥିଲୁ ଯେ ଟିକେଟ୍ ଗୋଟେ ଦିନରେ ବିକ୍ରି ହେବନି, କିନ୍ତୁ କ୍ରାଉଡ଼ ଏତେ ହେଲେ ଯେ ବାଧ୍ୟ ହେଇକି ଆମେ ଖୋଲିଲୁ ଆଉ କ'ଣ।
ଏପଟେ ବୁଧବାର ମ୍ୟାଚ୍ ଲାଗି ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଉଛି ବାରବାଟୀ। ପିଚ୍ ପ୍ରସ୍ତୁତିରେ ଫାଇନାଲ ଟଚ୍ ଦେଉଛନ୍ତି କ୍ୟୁରେଟର। ବାରବାଟୀର ଆଉଟଫିଲ୍ଡ ଫାଷ୍ଟ ରହୁଥିବାରୁ ଏଥର ଭଲ ମ୍ୟାଚ୍ ଦେଖିବାକୁ ମିଳିବ ବୋଲି ଆଶା ରଖିଛନ୍ତି କ୍ୟୁରେଟର। ଏପଟେ ଟି20 ମ୍ୟାଚ୍ ଲାଗି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି କମିଶନରେଟ୍ ପୋଲିସ। ଖେଳାଳିଙ୍କ ସୁରକ୍ଷା ପାଇଁ କଟକରେ 63 ଏବଂ ଭୁବନେଶ୍ୱରରେ 18 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ସେହିଭଳି ଷ୍ଟାଡିୟମ ଭିତରକୁ ପାଣି ବୋତଲ ସହ ଅନ୍ୟାନ୍ୟ ସାମଗ୍ରୀକୁ ମଧ୍ୟ ନିଷେଧ କରାଯାଇଛି।
ଆମେ ଟ୍ୱେଣ୍ଟି ଟ୍ୱେଣ୍ଟି ପାଇଁ ଗୋଟେ ଭଲ ପିଚ୍ ପ୍ରସ୍ତୁତ କରିଛୁ ଆଉ ଭଲ ଟ୍ୱେଣ୍ଟି ଟ୍ୱେଣ୍ଟି ପାଇଁ ଭଲ ଖେଳ ହେବ। ବାରବାଟୀ ସବୁବେଳେ ଭଲ ହୁଏ।
ଏଣ୍ଟ୍ରି ଗେଟ୍ସରେ, ଷ୍ଟାଡିୟମ ଭିତରେ, ଷ୍ଟାଣ୍ଡସରେ, ସବୁ ଜାଗାରେ plain as well as uniform ଫୋର୍ସର deployment କରାଯାଇଛି। ଏଣ୍ଟାୟାର ବାରବାଟୀ କମ୍ପ୍ଲେକ୍ସ CCTV କଭରେଜରେ ରହିବ। ତାର ଲାଇଭ୍ ଫୁଟେଜ ଆମର ପୋଲିସ କଣ୍ଟ୍ରୋଲ ରୁମ୍ରେ ଆଭେଲେବଲ୍ ହେବ।
ବୁଧବାର ମ୍ୟାଚ୍ ଲାଗି ଆସନ୍ତାକାଲି ଭୁବନେଶ୍ୱରରେ ପହଞ୍ଚିବେ ଉଭୟ ଭାରତ ଓ ଶ୍ରୀଲଙ୍କା ଟିମ୍। 19ରେ ବାରବାଟୀରେ ପ୍ରାକ୍ଟିସ୍ କରିବେ ଉଭୟ ଦେଶର ଖେଳାଳି। ତା ପୂର୍ବରୁ ଆଜି କମିଶନରେଟ୍ ପୋଲିସ ପକ୍ଷରୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରୁ ଖେଳାଳିମାନେ ରହିବାକୁ ଥିବା ମେ ଫେୟାର ପର୍ଯ୍ୟନ୍ତ କାରକେଡ୍ ରିହର୍ସାଲ ଅନୁଷ୍ଠିତ ହୋଇଥିଲା। କଟକରୁ ଦେବାଶିଷ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। କାହାର ହେବ ଜିତାପଟ? ଆସନ୍ତାକାଲି ଖୋଲିବ ଇଭିଏମ୍, ଦେଶବ୍ୟାପୀ ଉତ୍କଣ୍ଠା। ଚାଲିବ ମୋଦି ମ୍ୟାଜିକ୍ ନା ରାହୁଲ କରିବେ କରିସ୍ମା? ରାଜ୍ୟ ସରକାରୀ କର୍ମଚାରୀଙ୍କୁ ପୁଣି ମିଳିବ ଅବସର ଓ ମୃତ୍ୟୁକାଳୀନ ଗ୍ରାଚ୍ୟୁଟି। ଉପକୃତ ହେବେ 2005 ପରର 1 ଲକ୍ଷରୁ ଅଧିକ ଚାକିରିଆ। ବିରୋଧୀଙ୍କ ଅଭିଯୋଗ କେବଳ ଭୋଟ ପାଇଁ। 13ଟି ଜିଲ୍ଲାରେ ପାଇପ୍ ଯୋଗେ ହେବ ପ୍ରାକୃତିକ ଗ୍ୟାସ୍ ପରିବହନ। ଯାଜପୁର ହରିପୁରରେ 769 କିଲୋମିଟର ଦୀର୍ଘ ପ୍ରକଳ୍ପର ଶୁଭ ଦେଲେ ଧର୍ମେନ୍ଦ୍ର। ବିଜେଡି କହିଲା କେବଳ ବାହାବା ନେବା ଉଦ୍ୟମ। ସମୟ ସରିଛି, ନ୍ୟୁଜ୍ ଆଟ୍ 9କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।